ମଣ୍ଡା ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଠି 1 କପ୍ ଚାଉଳର ଗୁଣ୍ଡ ବା ଚୁନା ନେଇଛି ଆଉ ମୁଁ ଏଠି ରେଡ଼ିମେଡ଼୍ ବାଲା ଚୁନା ୟୁଜ୍ କରିଛି। ଏଇଟା ଆପଣଙ୍କୁ କୌଣସି ବି ସୁପର ମାର୍କେଟ କିମ୍ବା ଗ୍ରୋସରୀ ଷ୍ଟୋରରେ ଇଜିଲି ମିଳିଯିବ। ନାଇଁ ତ ଆପଣ ଚାହିଁଲେ ବି ଚାଉଳ ଗୁଣ୍ଡ ଘରେ ମଧ୍ୟ ବହୁତ ସହଜରେ ପ୍ରସ୍ତୁତ କରିପାରିବେ। ଅରୁଆ ଚାଉଳକୁ ଟିକେ ଭଲ ଭାବରେ ଧୋଇଲା ପରେ ତାକୁ ଛାଣି ନେବେ। ତାପରେ ଫ୍ୟାନ୍ ତଳେ ତାକୁ ଟିକେ ଶୁଖେଇ ନେବେ। ତାପରେ ବ୍ଲେଣ୍ଡିଂ ଜାର୍ରେ ତାର ପାଉଡ଼ର ବା ଗୁଣ୍ଡ ପ୍ରସ୍ତୁତ କରିପାରିବେ। ତ ଘରେ ଆପଣଙ୍କର ଚାଉଳ ଗୁଣ୍ଡ ଆରାମସେ ପ୍ରସ୍ତୁତ ହେଇଯିବ। ତା ସହିତ ମୁଁ ଏଠି ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ନେଇଛି, 1 ଚାମଚ ଗୁଆ ଘିଅ ଆଉ 2 କପ୍ ପାଣି ଆମେ ୟୁଜ୍ କରିବା। ଆଉ ପୁର ବା ଷ୍ଟଫିଂ ପାଇଁ ମୁଁ ଏଠି 150 ଗ୍ରାମ ନଡ଼ିଆ କୋରା ବା ଫାଳେ ନଡ଼ିଆକୁ କୋରି ନେଇଛି। ଗୁଡ଼ ଏଠି ମୁଁ 50 ଗ୍ରାମ ନେଇଛି। ଆପଣ ଆ ଜାଗାରେ ଚିନି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଚିନି ଠାରୁ ଗୁଡ଼ ଟିକେ ବେଶୀ ହେଲ୍ଦି ଆଉ ଖାଇବାକୁ ମଧ୍ୟ ଭଲ ଲାଗେ। ତେଣୁ ସବୁବେଳେ ଟ୍ରାଏ କରିବେ କି ଗୁଡ଼ ନେବା ପାଇଁ। ତା ସହିତ ମୁଁ ଏଠି 2ଟି ଗୁଜୁରାତି ଆଉ 4ରୁ 6ଟି ଗୋଲମରିଚକୁ ଗୁଣ୍ଡ କରି ନେଇଛି। କିଛି ଡ୍ରାଏ ଫ୍ରୁଟ୍ସକୁ ଏମିତି କ୍ରସ୍ କରି ନେଇଛି ଆଉ ଏଠି ମୁଁ 2ଟି ଚେରିକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତ ପ୍ରଥମେ ଆମେ ମଣ୍ଡା ପିଠା ପାଇଁ ପୁର ବନେଇବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇ ଦେଇଛି। ଏବେ ଏଥିରେ ଆମେ ଗୁଡ଼କୁ ଆଡ଼୍ କରିଦେବା ଆଉ ଗୁଡ଼କୁ ଟିକେ ଜଲ୍ଦି ମେଲ୍ଟ କରିବା ପାଇଁ 1 ଚାମଚରୁ 2 ଚାମଚ ପାଣି ଆଡ଼୍ କରିବା। ଦେଖନ୍ତୁ, ଗୁଡ଼ ଏଠି ଆମର ମେଲ୍ଟ କରିଗଲାଣି। ଏବେ ଏଥିରେ ରଖିଥିବା ନଡ଼ିଆ କୋରାକୁ ଆଡ଼୍ କରିଦେବା ଆଉ ଭଲ ଭାବରେ ଟିକେ ମିକ୍ସ କରିଦେବା। ଆକୁ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଭାଜିବା। ପୁରକୁ ଆପଣ କେବେ ବି ହାଇ ଫ୍ଲେମ୍ରେ ଭାଜିବେନି, ନହେଲେ ଏଇଟା ଟିକେ ହାର୍ଡ଼ ହେଇଯିବ। ଆଉ ଆପଣ ଚାହିଁଲେ ଏଥିରେ ଛେନା ମଧ୍ୟ ଆଡ଼୍ କରିପାରିବେ। ଆଗରୁ ମୁଁ ଛେନା ନଡ଼ିଆ ପୁର ଦିଆ ମଣ୍ଡା ଅପଲୋଡ଼ କରିଛି। I ବଟନ୍ରେ କ୍ଲିକ୍ କରିକି ଜାଣିପାରିବେ, ନାହିଁ ତ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଅଛି, ତ ସେଠୁ ମଧ୍ୟ ଯାଇକି ଦେଖିପାରିବେ। କିଛି ସମୟ ପରେ ନଡ଼ିଆରୁ ଟିକେ ପାଣି ମରି ଆସିଲାଣି ଆଉ ଏଇଟା ଟିକେ ଡ୍ରାଏ ହେଇଗଲାଣି। ଏବେ ଏଥିରେ ରଖିଥିବା ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡକୁ ଆଡ଼୍ କରିଦେବା। କ୍ରସ୍ କରି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଆଡ଼୍ କରିଦେବା ଆଉ କାଟିକି ରଖିଥିବା ଚେରିକୁ ମଧ୍ୟ ଆଡ଼୍ କରିଦେବା। ଆଉ 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏସବୁକୁ ଆମେ ଟିକେ ଭାଜିବା। 1 ମିନିଟ୍ ପରେ ଆପଣ ଏଠି ଦେଖିପାରୁଛନ୍ତି କି ପୁର ଆମର ପୁରା ରେଡ଼ି ହେଇଗଲାଣି। ତ ଏବେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଆକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ପୁର ଥଣ୍ଡା ହେବା ଭିତରେ ଆମେ ମଣ୍ଡା ପିଠା ପାଇଁ ଜନ୍ତୁଣି ପ୍ରସ୍ତୁତ କରିନେବା। ସେଥିପାଇଁ ଗ୍ୟାସ୍ ଅନ୍ କରି ମୁଁ ଗୋଟେ ସସ୍ପ୍ୟାନ୍ ବସାଇ ଦେଇଛି। ଏବେ ଏଥିରେ 2 କପ୍ ପାଣି ଆମେ ଗରମ କରିବା। ଅଳ୍ପ ଟିକେ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା ଆଉ 1 ଚାମଚ ଗୁଆ ଘିଅ ମଧ୍ୟ ଆଡ଼୍ କରିଦେବା। ଘିଅ ଏମିତି ଆଡ଼୍ କରିବା ଦ୍ୱାରା ଡଫ୍ ଆମର ଆଉ କଡ଼େଇରେ ଲାଗିବନି, ଇଜିଲି ପଳେଇ ଆସିବ ଆଉ ମଣ୍ଡା ପିଠା ମଧ୍ୟ ଆମର ବହୁତ ସଫ୍ଟ ହେବ। ଦେଖନ୍ତୁ, ପାଣି ଏଠି ଫୁଟିଗଲାଣି। ତ ଏବେ ଚାଉଳ ଚୁନାକୁ ଅଳ୍ପ ଅଳ୍ପ କରି ଆଡ଼୍ କରିବା ଆଉ ଏପଟରେ ତାକୁ ସ୍ପାଚୁଲା ହେଲ୍ପରେ ମିକ୍ସ କରୁଥିବା, ଯେମିତି ଲମ୍ସ ନ ରୁହେ ବା ବିଣ୍ଡା ନ ଧରେ। ସବୁତକ ଆଡ଼୍ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ ଭଲ ଭାବରେ ଟିକେ ମିକ୍ସ କରିଦେବା ଆଉ କଭର୍ କରି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି। ତ ଜନ୍ତୁଣିକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ତା ସହିତ ଗୋଟେ ବାଉଲରେ ମୁଁ କିଛି ଥଣ୍ଡା ପାଣି ନେଇଛି। ତ ପାଣି ହାତ ହେଇକି ଆମେ ଆର ଗୋଟେ ସ୍ମୁଥ୍ do ପ୍ରସ୍ତୁତ କରିବା। ଆପଣ ପାଣି ହାତ ନହେଲେ ଘିଅ ମଧ୍ୟ ହାତରେ ଲଗେଇକି ଆକୁ ଚକଟି ପାରିବେ। ଯଦି କିଛି ଲମ୍ସ ମଧ୍ୟ ରହିଯାଇଥାଏ, ଆପଣ ଆକୁ ଏମିତି ଚକଟିଲା ବେଳେ ମଧ୍ୟ ଏଇଟା ସ୍ମୁଥ୍ ହେଇଯିବ। ଦେଖନ୍ତୁ, 5 ମିନିଟ୍ ଏମିତି ଚକଟିଲା ପରେ ଏଠି ଆମର ସ୍ମୁଥ୍ do ready ହେଇଯାଇଛି। ତ ଏବେ ଆମେ ପିଠା ଗଢ଼ିବା। ଆକୁ ଟିକେ ମୁଁ ସାଇଡ଼୍ କରିଦେଉଛି ଆଉ ଷ୍ଟଫିଂ ବା ପୁର ମଧ୍ୟ ଏଠି ଥଣ୍ଡା ହେଇଯାଇଛି, ତ ଆକୁ ମଧ୍ୟ ରଖିଦେବା। ଏବେ ଏ ଡଫ୍ର ଗୋଟେ ଛୋଟ ପୋର୍ସନ୍ ହାତରେ ନେଇକି ଆର ଗୋଟେ ବଲ୍ସ ବନେଇବା। ଯଦି ଆପଣ ଭଲସେ ୟାକୁ ଚକଟିଥିବେ, ତ ତ ବଲ୍ସରେ କୌଣସି କ୍ରାକ୍ ରହିବନି। ଦେଖନ୍ତୁ, ଏଠି ପୁରା କ୍ରାକ୍ ଫ୍ରି ବଲ୍ସ ମୁଁ ବନେଇଛି। ଏବେ ପାଣି ହାତ ହେଇ ସେଣ୍ଟରରେ ଗୋଟେ ହୋଲ୍ କରିବା, ଯେମିତି କାକରା ବା ଆଳୁ ପରଟା ପାଇଁ ଆମେ ବନାଉ। ତାପରେ ଏଥିରେ ଗୋଟେ ଚାମଚ ଷ୍ଟଫିଂ ଦେବା। ବେଶୀ ଏଥିରେ ଦେବେନି, ନହେଲେ ଏଇଟା ଫାଟିକି ବାହାରକୁ ପଳେଇ ଆସିପାରେ। ଏବେ ଆକୁ ସବୁ ପଟରୁ ଏମିତି କ୍ଲୋଜ୍ କରିଦେବା ଆଉ ଏକ୍ସଟ୍ରା ମିକ୍ସଚରକୁ ଟିକେ କାଢ଼ିଦେବା ଆଉ ଆକୁ ଗୋଟେ ଗୋଲ ସେପ୍ ଦେଇଦେବା। ଦେଖନ୍ତୁ, ଏଠି ଫାଷ୍ଟ ମଣ୍ଡା ମୋର ରେଡ଼ି ହେଇଗଲା। ତ ସେମ୍ ପ୍ରୋସେସ୍ରେ ଆମେ ସବୁତକ ଏଠି ବନେଇ ନେବା। ଖାଲି ଦଶହରା ନୁହେଁ, ମଣ୍ଡା ପିଠା ଦୀପାବଳୀ, କୁମରପୂର୍ଣୀମା, ଗହ୍ମା ପୂର୍ଣ୍ଣିମା, ଗୁରୁବାର ମାଣବସା, ସୁଦଶା ବ୍ରତ ପରି ବିଭିନ୍ନ ପର୍ବପର୍ବାଣୀରେ ମଧ୍ୟ ଓଡ଼ିଶାର ଘରେ ଘରେ ବନା ହେଇଥାଏ। ତେଣୁ ଓଡ଼ିଶାର ଏ ଗୋଟିଏ ପ୍ରସିଦ୍ଧ ପିଠା। ଟ୍ରାଏ କରିବେ ଏଇ ପ୍ରୋସେସ୍ରେ ବନେଇବା ପାଇଁ ଆଉ ମୋର ବିଶ୍ୱାସ କି ଆପଣ ଫାଷ୍ଟ ଆଟେମ୍ପ୍ଟରେ ବି ବହୁତ ବଢ଼ିଆ ପିଠା ବନେଇ ପାରିବେ। ଦେଖନ୍ତୁ, ଏଠି ଆମର ସବୁତକ ମଣ୍ଡା ରେଡ଼ି ହେଇଗଲା। ତ ଏବେ ଆମେ ଆକୁ ଷ୍ଟିମ୍ ଦେବା। ତ ତା ପାଇଁ ମୁଁ ଏଠି ଗୋଟେ ଇଟଲି ମେକର୍ ନେଇଛି, ଯେଉଁଟାକି ସମସ୍ତଙ୍କ ଘରେ ପ୍ରାୟ ଆଭେଲେବୁଲ୍ ଥାଏ। ନାଇଁ ତ ଆପଣ କୌଣସି ଷ୍ଟିମର୍ ମଧ୍ୟ ନେଇପାରିବେ, ନାଇଁ ତ ହାଣ୍ଡିର ମୁହଁରେ ମଧ୍ୟ କପଡ଼ା ବାନ୍ଧିକି ମଧ୍ୟ ଆପଣ ଆକୁ ପିଠାକୁ ସିଝେଇ ପାରିବେ। ଏବେ ଏଥିରେ ଦେଢ଼ ଗ୍ଲାସ୍ ପାଣି ଦେବା ଆଉ ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ସେଇ ସମୟ ଭିତରେ ଆମେ ଛାଞ୍ଚରେ ଟିକେ ତେଲ କିମ୍ବା ଘିଅକୁ ଗ୍ରୀସ୍ କରିନେବା, ଯାହାଦ୍ୱାରା ମଣ୍ଡା ପିଠା ସିଝେଇଲା ପରେ ଆମର ଇଜିଲି ବାହାରି ଆସିବ। ଦେଖନ୍ତୁ, ପାଣି ଏଠି ଫୁଟିଗଲାଣି। ତ କେୟାରଫୁଲି ଆକୁ ଆମେ ରଖିଦେବା ଆଉ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପିଠା ଗୁଡ଼ିକୁ ସିଝିବା ପାଇଁ ଛାଡ଼ିଦେବା। 15 ମିନିଟ୍ ଏଠି ହେଇଗଲାଣି ଆଉ ପିଠା ଗୁଡ଼ିକ ଆମର ସିଝି ମଧ୍ୟ ଗଲାଣି। ଦେଖନ୍ତୁ, କେତେ ବଢ଼ିଆ ସାଇନ୍ କରୁଛି। ତ ଗ୍ୟାସକୁ ଅଫ୍ କରିଦେବା ଆଉ ଟିକେ ଥଣ୍ଡା ହେବା ପାଇଁ ୟାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ୟାକୁ ସର୍ଭ କରିବା। ଦେଖନ୍ତୁ, କେତେ ସହଜରେ ଦଶହରା ପାଇଁ ଆମେ ମଣ୍ଡା ବନେଇଦେଲେ। ତେବେ ଆପଣ ଏ ପ୍ରୋସେସ୍ରେ ଘରେ ମଣ୍ଡା ନିଶ୍ଚିନ୍ତ ବନାନ୍ତୁ, ଭଗବାନଙ୍କ ପାଖରେ ଭୋଗ ଲଗାନ୍ତୁ, ନିଜେ ଖାଆନ୍ତୁ। ଏବଂ ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ ଏବଂ ଅନ୍ୟମାନେ ଜାଣିବା ପାଇଁ ୟାକୁ ସେୟାର ମଧ୍ୟ କରନ୍ତୁ। ଆଉ ଆଗକୁ ଏମିତି ବଢ଼ିଆ ବଢ଼ିଆ ରେସିପି ଦେଖିବା।